ରାଷ୍ଟ୍ରପତିଙ୍କ ଗସ୍ତକୁ ଆଖିଆଗରେ ରଖି କୋଣାର୍କରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦିନ 10ଟା 45 ମିନିଟ୍ ସମୟରେ ହେଲିପ୍ୟାଡ୍ରେ ପହଞ୍ଚିବେ ରାଷ୍ଟ୍ରପତି। ଏହାପରେ କୋଣାର୍କ ମନ୍ଦିର ବୁଲି ଦେଖିବେ। ଦିନ 11ଟା 20 ମିନିଟ୍ରେ କୋଣାର୍କ ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ନିର୍ମିତ ବ୍ୟାଖ୍ୟାନ କେନ୍ଦ୍ର ପରିଦର୍ଶନ କରି ମଧ୍ୟାହ୍ନ ଭୋଜନ କୋଣାର୍କ ଯାତ୍ରୀ ନିବାସରେ କରିବାର କାର୍ଯ୍ୟସୂଚୀ ରହିଛି। କୋଣାର୍କରେ ଏନ୍ଏସ୍ଜିର 3 ଜଣିଆ ଟିମ୍ ପ୍ରଥମେ ସୁରକ୍ଷା ସ୍ଥିତି ଅନୁଧ୍ୟାନ କରିବା ପରେ ପୁଲିସ ଏଡିଜି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। କୋଣାର୍କରେ 40 ପ୍ଲାଟୁନ୍ ପୁଲିସ ଫୋର୍ସ ସହ 250 ଅଫିସର ନିୟୋଜିତ ହୋଇଛନ୍ତି। ଏହାଛଡ଼ା ସମ୍ବେଦନଶୀଳ ସ୍ଥାନରେ ଏସ୍ପି ଓ ତାଙ୍କର ଜଣେ ଲେଖାଏଁ ଅଫିସର ମୁତୟନ ହୋଇଛନ୍ତି। ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ ପାଇଁ କୋଣାର୍କର ସମସ୍ତ ସ୍ଥାନରେ ରାମନାଥ କୋବିନ୍ଦଙ୍କ ହୋର୍ଡିଂ ଲାଗିଥିବା ଦେଖିବାକୁ ମିଳିଛି। ତେବେ ପୁରୀ ଶ୍ରୀମନ୍ଦିର ଦର୍ଶନ ପରେ କୋଣାର୍କ ଗସ୍ତ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ରାଷ୍ଟ୍ରପତିଙ୍କ ଗସ୍ତକୁ ନଜରରେ ରଖି କୋଣାର୍କରେ ମଧ୍ୟ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। କୋଣାର୍କରେ 40 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବା ସହିତ 250 ଜଣ ଅଫିସର ମଧ୍ୟ ନିୟୋଜିତ ହୋଇଛନ୍ତି। ସମ୍ବେଦନଶୀଳ ସ୍ଥାନରେ ଏସ୍ପି ଓ ତାଙ୍କର ଜଣେ ଲେଖାଏଁ ଅଫିସର ମଧ୍ୟ ସୁରକ୍ଷା ଦାୟିତ୍ୱରେ ମୁତୟନ ହୋଇଛନ୍ତି। ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ କୋଣାର୍କରେ ସମସ୍ତ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଇଛି। 10ଟା 45 ମିନିଟ୍ ସମୟରେ ହେଲିପ୍ୟାଡ୍ରେ ପହଞ୍ଚିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହାପରେ କୋଣାର୍କ ମନ୍ଦିର ବୁଲି ଦେଖିବେ। ଦିନ 11ଟା 20 ମିନିଟ୍ ସମୟରେ କୋଣାର୍କ ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ନିର୍ମିତ ବ୍ୟାଖ୍ୟାନ କେନ୍ଦ୍ର ପରିଦର୍ଶନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହାପରେ ମଧ୍ୟାହ୍ନ ଭୋଜନ କୋଣାର୍କ ଯାତ୍ରୀ ନିବାସରେ କରିବାର କାର୍ଯ୍ୟସୂଚୀ ରହିଛି। ଅଧିକ ସୂଚନା ପାଇଁ ସନ୍ତୋଷ ରାୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ସନ୍ତୋଷ, ପ୍ରଥମେ ମହାପ୍ରଭୁଙ୍କର ଦର୍ଶନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପରବର୍ତ୍ତୀ ସମୟରେ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବାର କାର୍ଯ୍ୟସୂଚୀ ରହିଛି। ତ ରାଷ୍ଟ୍ରପତିଙ୍କ ଗସ୍ତକୁ ନଜରରେ ରଖି କେଉଁଭଳି ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି, ସେଠାରେ ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି?
ଦେଖନ୍ତୁ ରୀମା, ବର୍ତ୍ତମାନ ଆଜି 10ଟା 45ରେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ କୋଣାର୍କ ହେଲିପ୍ୟାଡରେ ଅବତରଣ କରିବେ। ଯାହା କାର୍ଯ୍ୟସୂଚୀ ରହିଛି, 4ରୁ 5 ଘଣ୍ଟା କୋଣାର୍କ ରହିବେ। କିନ୍ତୁ 11ଟା 20ରେ କୋଣାର୍କ ଇଣ୍ଡିଆନ ଅଏଲ ପକ୍ଷରୁ ନିର୍ମିତ ଯୋଉ ବ୍ୟାଖ୍ୟାନ କେନ୍ଦ୍ର ପରିଦର୍ଶନ କରିବେ, ତା ସହିତ ସୂର୍ଯ୍ୟ ମନ୍ଦିର ବୁଲିବେ। କିନ୍ତୁ ଯାତ୍ରୀ ନିବାସରେ ବା ଯୋଉ ବିଶ୍ରାମ ନେବେ, 102 ନମ୍ବର ପ୍ରକୋଷ୍ଠରେ ରହିବା, ତାଙ୍କ ପାଇଁ ସ୍ୱତନ୍ତ୍ର ଓଡ଼ିଆ ଖାଦ୍ୟର ପରସା ଯିବ। ଆଉ ଲୋଟସ୍ ରିସର୍ଚ୍ଚ ଯୋଉ ଅଛି ଆମର ଗୋଟେ ପ୍ରାଇଭେଟ ଘରୋଇ ରେଷ୍ଟୁରାଣ୍ଟ, ସେ ବିଭିନ୍ନ ପ୍ରକାର ବ୍ୟଞ୍ଜନରେ ଆପ୍ୟାୟିତ କରିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ହେଲିପ୍ୟାଡରୁ ଅବତରଣ କରିବା ପରେ ପରେ ସେ ଆସିବେ, ସୂର୍ଯ୍ୟ ମନ୍ଦିର ଆସିବେ, ଆଇଓସିଏଲ ର ବ୍ୟାଖ୍ୟାନ କେନ୍ଦ୍ର ବୁଲିବା ସହିତ ତା ଭିତରେ ଥିବା ବିଭିନ୍ନ ଇଣ୍ଡିଆନ ଅଏଲ ଫାଉଣ୍ଡେସନ ପକ୍ଷରୁ ଯୋଉ କାର୍ଯ୍ୟକ୍ରମ କରାଯାଇଛି ତାକୁ ଦେଖିବେ। ଦେଖି ସାରିଲା ପରେ କୋଣାର୍କ ଯାତ୍ରୀ ନିବାସ ପରିସରରେ ମଧ୍ୟାହ୍ନ ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି।
ଧନ୍ୟବାଦ ସନ୍ତୋଷ, ଆପଣଙ୍କର ସମସ୍ତ ସୂଚନା ପାଇଁ।